ସରିଲା ଟୋକିଓ ଅଲିମ୍ପିକ୍ସ 2024ରେ ପ୍ୟାରିସରେ ଦେଖା। ସ୍ୱର୍ଣ୍ଣ ସମେତ 7 ପଦକରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ଯେଉଁ ଡାହାଣ ହାତରେ ଅପରେସନ ହୋଇଥିଲା, ସେହି ହାତରେ ଗୋଲ୍ଡ ମେଡାଲ ଜିଣିଲେ ନୀରଜ। କୋଭିଡ ଟିକାର କକଟେଲ, ଆଇସିଏମ୍ଆର୍ ଦେଲା ନୂଆ ତଥ୍ୟ। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ମିଶ୍ରଣ ଅଧିକ ପ୍ରଭାବୀ, ବଢ଼ାଉଛି ରୋଗ ପ୍ରତିରୋଧକ ଶକ୍ତି। ମିକ୍ସିଂ ଏବଂ ମ୍ୟାଚିଂ ଉପରେ ହୋଇଥିଲା ଅନୁଧ୍ୟାନ। ୱାର ଜୋନ୍ରେ ଆଫଗାନିସ୍ତାନ, ତାଲିବାନ ଆଫଗାନ ସେନା ମଧ୍ୟରେ ଭୟଙ୍କର ଲଢ଼େଇ। ଆଗକୁ ବଢ଼ୁଛନ୍ତି ଆତଙ୍କୀ। ଆଉ ଦୁଇ ପ୍ରାଦେଶିକ ରାଜଧାନୀ ସରେ ପଲ ଏବଂ କୁନ୍ଦୁଜକୁ ଦଖଲ। ଜାମ୍ମୁ କାଶ୍ମୀରରେ ଏନ୍ଆଇଏ ରେଡ୍, ଟେରର ଫଣ୍ଡିଂ ମାମଲାରେ 14 ଜିଲ୍ଲାର 56ଟି ସ୍ଥାନରେ ଚଢ଼ାଉ। ବିଭିନ୍ନ ସଂଗଠନର ସଦସ୍ୟ ଏବଂ କାର୍ଯ୍ୟାଳୟରେ ରେଡ୍, ସହଯୋଗ କଲା ଜାମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍। ଲଦାଖ ଫରୱାର୍ଡ ବେସ୍ରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଉଡ଼ିଲା ଚିନୁକ୍ ଏବଂ ଆପାଚି ହେଲିକପ୍ଟର। ଭାରତ ଚୀନ ସୀମାରୁ ମାତ୍ର 25 କିଲୋମିଟର ଦୂର। ଏଲ୍ଜିରୁ ଏଲ୍ଏସିରେ ତୁରନ୍ତ ପହଞ୍ଚି ପାରିବ ଫୋର୍ସ ଏବଂ ଯୁଦ୍ଧାସ୍ତ୍ର। ଏବଂ ଟିମ୍ ଇଣ୍ଡିଆର ବିଜୟରେ ବର୍ଷା ସାଜିଲା ବାଧକ। ପଞ୍ଚମ ଦିନ ଖେଳ ନ ହେବାରୁ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ଡ୍ର। ମ୍ୟାଚ୍ ଜିତିବାକୁ ଶେଷ ଦିନରେ ଭାରତ ଆଗରେ ଥିଲା 209 ରନ୍ର ଟାର୍ଗେଟ।